ଏ ମତେ ଜାନସ ରାଧା, ରାଧା ମଣି। ମାମୁଁ, ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି। ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା। ଏ ମତେ ଜାନସ ରାଧା, ଏ ଲୋକେ କହେସନ୍ ରାଧା, ଏ ମତେ ଜାନସ ରାଧା, ରାଧା ବୋଲି। ଏ ପିଲା, ଥରେ ତ ଛାଡ଼ି କରି ଚାରି ଚାରିଟା ଯୁଗରେ ଚାରି ଚାରିଟା ଜନ୍ମ ହେଇଛେ। ଚାରି ଚାରିଟା ପିତା ମାତା, ଚାରି ଚାରିଟା ରୂପ, ଚାରି ଚାରିଟା ସ୍ଥାନ ଏବଂ ଚାରି ଚାରିଟା ନାମ। ପ୍ରଥମେ ହେଲା ଶ୍ରୀ ସତ୍ୟ ଯୁଗ। ଶ୍ରୀ ସତ୍ୟ ଯୁଗରେ ମୁଇଁ କେନ୍ଠାନେ ଜନ୍ମ ହେଇଥିଲି, କେନ୍ତା କରି ଜନ୍ମ ହେଇଥିଲି, ମୋର ପିତା ମାତା କିଏ, କେନ୍ ରୂପେ ଜନ୍ମ ହେଇଥିଲି ଜାଣିଛ? ଆଗୋ ଶ୍ରୀ ସତ୍ୟ ଯୁଗର ଜନ୍ମ। ମୁଇଁ ତ ଭୃଗୁ ଋଷି କୁଳ ଜନ୍ମ। ଯେତେବେଳେ ଶ୍ରୀ ସତ୍ୟ ଯୁଗରେ ମୁଇଁ ଭୃଗୁ ଋଷି କୁଳେ ଜନ୍ମ ହେଇଥିଲି, ଭୃଗୁ ରାଜା ମତେ କେନ୍ତା କରିଥିଲେ ଜାଣିଛ? ଆଗୋ ଭୃଗୁ ବରୁଣକୁ ଦେଲେ। ବରୁଣ ମତେ ଠାରିଲେ। ବରୁଣ ଘରେ ରହିଲି ନାମ ଦେଲେ ଲକ୍ଷ୍ମୀ ମଣି। ବରୁଣ ଘରେ ରହିଲି ନାମ ଦେଲେ ଲକ୍ଷ୍ମୀ ମଣି। ମୁଇଁ ରାଧିକା। ଏ ମତେ ଜାନସ ରାଧା, ଏ ଲୋକେ କହେସନ୍ ରାଧା, ଏ ମତେ ଜାନସ ରାଧା, ରାଧା ବୋଲି। ମାମୁଁ, ଶ୍ରୀ ସତ୍ୟ ଯୁଗରେ ମୁଇଁ ଲକ୍ଷ୍ମୀ ଅବତାର ଜନ୍ମ ହେଇଥିଲି। ତାପରେ କେନ୍ ଯୁଗ ହେଇଥିଲା?
ତାରପରେ କେନ୍ଟା?
ତାପରେ ତ୍ରେତୟା ଯୁଗ ହେଇଥିଲା। ଇ ତ୍ରେତୟା ଯୁଗରେ କେନ୍ଠାନେ ଜନ୍ମ ହେଇଥିଲି, ମୋର ପିତା ମାତା କିଏ, କେନ୍ତା କରି ଜନ୍ମ ହେଇଥିଲି ଏବଂ କେନ୍ ରୂପେ ଜନ୍ମ ହେଇଥିଲି ଜାଣିଛ?
ମୁଇଁ କେନ୍ ହସ୍ପିଟାଲ ଜାଗା ମରିଥିଲି।
ତମର ମୂଳ। ମାମୁଁ ଗୋ, ଆଗୋ ତ୍ରେତୟା ଯୁଗ କାହାଣୀ। ମୁଇଁ ତ ହେଲି ରାବଣ ନନ୍ଦିନୀ। ଯେତେବେଳେ ତ୍ରେତୟା ଯୁଗରେ ରାବଣର ନନ୍ଦିନୀ ବା କନ୍ୟା ବା ଝିଅ ରୂପରେ ଜନ୍ମ ହେଇଥିଲି, ମୋ ପିତା ରାବଣ ମତେ କେନ୍ତା କରିଥିଲେ ଜାଣିଛ?
କେନ୍ତା କଲେ?
ଆଗୋ ସମୁଦ୍ରେ ଭସାଇ ଦେଲେ।
ତ୍ରେତୟା ଯୁଗରେ ମୁଇଁ ସୀତା ଅବତାରେ ଜନ୍ମ ହେଇଥିଲି। ତାପରେ କେନ୍ ଯୁଗ ହେଇଥିଲା?
ତ୍ରେତୟା ଯୁଗ ବେଲେ ଦ୍ୱାପର ହେବା।
ହଁ ଗୋ ମାମୁଁ, ତାପରେ ଦ୍ୱାପର ଯୁଗ ହେଇଥିଲା। ଆଗୋ ଦ୍ୱାପରେ ସୁପକ ପିତା, ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୂତା। ମାମୁଁ, ଯେତେବେଳେ କି ଦ୍ୱାପର ଯୁଗର ପିତାଙ୍କ ନାଁ ହଉଛି ସୁପକ ଏବଂ ମୋର ମାତାଙ୍କ ନାଁ ହଉଛି ସୁପ୍ରଭା। ତେଣୁ ସାରା ସଂସାରେ, ସାରା ବିଶ୍ୱରେ, ସାରା ଦୁନିଆରେ, ସାରା ଜଗତରେ ଯେତେ ବି ନାରୀ ଅଛନ୍, ସବୁ ନାରୀଙ୍କର ମଧ୍ୟରେ ମୁଇଁ ଗୋଟେ ଅସୁନ୍ଦରୀ ହେଇ ଜନ୍ମ ହେଇଥିଲି। ଯେତେବେଳେ କି ମୁଇଁ ଗୋଟେ ଅସୁନ୍ଦରୀ ହେଇ ଜନ୍ମ ହେଇଥିଲି, ମତେ କେନ୍ତା କରିଥିଲେ ଜାଣିଛ? ଆଗୋ ଯମୁନାରେ ଦେଲେ ମେଲି, ମୁଇଁ ତ ପଦ୍ମ ବନରେ ଲାଗିଲି। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ମୁଇଁ ରାଧିକା, ଏ ମତେ ଡାକ ରାଧା, ରାଧା ବୋଲି। ସେ ମାମୁଁ ଗୋ, ସେ ସତ୍ୟ, ତ୍ରେତୟା ଏବଂ ଦ୍ୱାପର ଯୁଗ ଗଲା, ତାପରେ କେନ୍ ଯୁଗ ହେଲା? ଏ କଲି ଯୁଗ ନାଇଁ କା? ଏ କଲି ଯୁଗରେ ମୁଇଁ କେନ୍ଠାନେ ଜନ୍ମ ହେଇଛେ, କାହିଁ ଲାଗି ଜନ୍ମ ହେଇଛେ, କେନ୍ ରୂପେ ଜନ୍ମ ହେଇଛେ ଜାଣିଛ? ଆଗୋ ଭୀମ ଭୋଇ କଲି ଯୁଗେ, ମୁଁ ତ ଜନ୍ମ ଯେ ସିଂହାସନେ। ଏ ପିଲା, ଯେତ୍କି ନାରୀ ମାନକେ ଅତ୍ୟାଚାର କରୁଛନ୍, ଅପମାନ ଦଉଛନ୍, ଦୁଷ୍କର୍ମ କରୁଛନ୍, ନିର୍ଯାତନା ଦଉଛନ୍, ଏ ରାକ୍ଷସ ମାନକେ ବିନାଶ କରବା ଲାଗି ମୁଇଁ ଆଉ ଥରେ ଏକା ଜନ୍ମ ନେମି ଗୋ ମାମୁଁ। ଆଗୋ ଜନ୍ମ ହେବି ଆଉ ଥରେ, ମୁଇଁ ତ ନେପାଳ ମଠ ମଧ୍ୟରେ। ଭସ୍ମ କରିବି କରି ଲେଖେ ବିପି ହରି ହରି। ଭସ୍ମ କରିବି କରି ଲେଖେ ବିପି ହରି ହରି। ମୁଇଁ ରାଧିକା, ଏ ମତେ ଡାକ ରାଧା, ଏ ଲୋକେ ଡାକ ରାଧା, ରାଧା ବୋଲି। ଚେନନି, ଆମ ଚାରିଯୁଗ ନାଥ କହିଦେଲା। ଏନ୍ତା ମାମୁଁ କି କହିକି ଛାଡ଼ବେ ନ।
ଜିନା ନା ବାବୁ, ନାଇଁ ବିହା ହୁଏ।
ଦେଖୁଛ ଗୋ ମାମୁଁ, ଏ ଟୁକେଲଟା ଆବାର ଛଡ଼କି ଦଉଛନ୍ କା ବୋଲୁଛେ। ଏ, ତମ ଲାଗି ଏନ୍ ପିଲା ଠିକ କରିଦଉଛୁ।
ନାଇଁ, ମୁଁ ଦେଖିଛି।
ମୋର ନନ୍ଦ ଭାଇକେ ଟିକେ ଦେଖ। କିମ୍ବା ଚଷମା ଖୋଲି ଦେଇଥିଲି କାଁ ଯେ।
ହ୍ୟାଲୋ, କ୍ଷମା ଚାହୁଁଛି।